ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଅତି କମ୍ରେ 300ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି ଏବଂ ଗୁଳି ବିନିମୟ ସମୟରେ ଜଣେ ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓନେତା ବାସବରାଜ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସେଣ୍ଟ୍ରାଲ କମିଟିର ମୁଖ୍ୟ ଥିଲେ ମାଓନେତା ବାସବରାଜ। ବାସବରାଜକୁ ଧରାଇ ଦେବାକୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ନାମ୍ବାଲ କେଶବ ରାଓ ଓରଫ ବାସବରାଜ ନିଷିଦ୍ଧ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ମାଓବାଦୀର ନୂତନ ସାଧାରଣ ସମ୍ପାଦକ, ଯିଏ 1970 ଦଶକରୁ ନକ୍ସଲ ଆନ୍ଦୋଳନର ଅଂଶ ଅଟନ୍ତି। 2011 ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଭାରତର ମାଓବାଦୀ ନେତାମାନଙ୍କ ମଧ୍ୟରେ ସବୁଠୁ ପରାଜିତ ବ୍ୟକ୍ତି ହେଉଛନ୍ତି ବାସବରାଜ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଣ୍ଡଳମ କୋଟାବୋମାଲି ପୋଲିସ ଷ୍ଟେସନ ଅଧୀନରେ ଥିବା ଜିଆନ୍ ନାପେଟା ଗାଁର ବାସିନ୍ଦା ବସାଭା ରାଜୁ ୱାରେଙ୍ଗାଲର ଆଞ୍ଚଳିକ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ସେ ଗଙ୍ଗନା, ପ୍ରକାଶ, କୃଷ୍ଣ, ବିଜୟ, ଦାରାପୁ, ନରସିଂହ ରେଡ୍ଡି ଏବଂ ନରସିଂହ ଭଳି ଛଦ୍ମନାମ ଦ୍ୱାରା ମଧ୍ୟ ଜଣାଶୁଣା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ମଣ୍ଡଳମ କୋଟାବୋମାଲି ପୋଲିସ ଷ୍ଟେସନ ଅଧୀନରେ ଥିବା ଜିଆନ୍ ନାପେଟା ଗାଁର ବାସିନ୍ଦା ବାସବରାଜୁ ୱାରେଙ୍ଗାଲର ଆଞ୍ଚଳିକ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ମଧ୍ୟ ହାସଲ କରିଥିଲେ। ତେବେ ସେ ସିପିଆଇର କେନ୍ଦ୍ରୀୟ ଆଞ୍ଚଳିକ ବ୍ୟୁରୋର ମଧ୍ୟ ସଦସ୍ୟ। ଝାଡ଼ଖଣ୍ଡରେ ଅବସ୍ଥାପିତ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ କହିଛନ୍ତି, ଯିଏ ମାଓବାଦୀମାନଙ୍କୁ ଟ୍ରାକ୍ କରନ୍ତି। 1980 ମସିହାରେ ଆନ୍ଧ୍ରପ୍ରଦେଶର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମାର୍କ୍ସବାଦୀ ଲେନିନିଷ୍ଟ ପିପୁଲ୍ସ ୱାର ଗଠନ ହେବା ସମୟରେ ସେ ଜଣେ ପ୍ରମୁଖ ସଂଗଠକ ଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।